ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ବଦ୍ରୀ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିରଞ୍ଚି ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଭାସ୍କର ନାରାୟଣ ନାରାୟଣ ନାରାୟଣ, ଆଦିତ୍ୟ ନାରାୟଣ ନାରାୟଣ ନାରାୟଣ, ନୃସିଂହ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ବ୍ରହ୍ମ ପ୍ରାତଃ ସମୟରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ ଅଧମର। ଆଜି ପବିତ୍ର ଦିବସ। ଆଜି ହେଉଛି ମହାପ୍ରଭୁଙ୍କର ବା ରଥଯାତ୍ରା, ରଥ ମହୋତ୍ସବର ନବମୀ ଦିନ, ସନ୍ଧ୍ୟା ଦର୍ଶନ। ଏକ ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ଏ ଦିବସ ଆଜି, ଯେଉଁ ଦିବସକୁ ଆମେ ସର୍ବେ ଅପେକ୍ଷା କରିଥାଉ। ଦିବସ ଏତେ ପବିତ୍ର, ସେ ପବିତ୍ର ଦିବସରେ ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଭଗବାନ ମଙ୍ଗଳମୟ ଠାକୁରଙ୍କ ପାଖରେ, ଆଡ଼ପ ବିଜେ ବିଗ୍ରହ ପାଖରେ ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନଃ ପ୍ରଭୁ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ହେ ମହାବାହୁ, ହେ ପରାତ୍ପର ପରମେଶ୍ୱର, ଈଶ୍ୱର ସର୍ବେଶ୍ୱର, ସର୍ବଜ୍ଞାତ ସର୍ବବ୍ୟାପ୍ତ ପରାତ୍ପର ପ୍ରଭୁ ପରମାତ୍ମା ପରମସ୍ରଷ୍ଟା, ତୁମେ ସବୁ ଦେଖୁଛ, ତୁମେ ସୃଷ୍ଟି କରିଛ, ତୁମେ ସ୍ରଷ୍ଟା, ତୁମେ ସୃଷ୍ଟ। ତେଣୁ ଜଗତବାସୀଙ୍କର ମଙ୍ଗଳ କରନ୍ତୁ ହେ ଭଗବାନ। ଆଜି ସେଇ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ସର୍ବେ ଆଜି ଅପେକ୍ଷା କରିଛନ୍ତି ଅରୁଣ ସ୍ତମ୍ଭ ପ୍ରସାଦପଟ ସିଂହଦ୍ୱାରରେ। ଜଣେ ଭକ୍ତଙ୍କୁ ଆମେ ଦେଖୁଛେ, ସେ ପରିକ୍ରମା କରୁଛନ୍ତି। ଯେଉଁ ପରିକ୍ରମା ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି, ଚତୁଃପାର୍ଶ୍ୱ ପରିକ୍ରମା, କରହସ୍ତ ଯୋଡ଼ିଛନ୍ତି, ଇଏ ପରିକ୍ରମା କରୁଛନ୍ତି। ପରିକ୍ରମା ମଧ୍ୟ ଗୋଟିଏ ଆମର ରହିଥାଏ ପରିକ୍ରମା, ଯେଉଁ ପରିକ୍ରମା କରାଯାଏ ସନାତନ ଧର୍ମର ବୈଦିକ ମୂଲ୍ୟବୋଧରେ ପ୍ରତି କର୍ମ ଯାଗ ଯଜ୍ଞାଦି କାର୍ଯ୍ୟରେ ଶେଷରେ ପ୍ରଦକ୍ଷିଣ ମନ୍ତ୍ର ପାଠ ସହିତ ଯଜ୍ଞକର୍ତ୍ତା ନିଜ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବାର ବିଧି ରହିଥାଏ। ଏ ପ୍ରଦକ୍ଷିଣ ଯେତେବେଳେ ଦେଖିବେ, ଜନ୍ମ ଅନ୍ୟ ଜନ୍ମ ବା ଜନ୍ମ ଜନ୍ମାନ୍ତରେ ଯେତେ ପ୍ରକାର କୃତ ପାପକର୍ମ ସବୁ ରହିଛି, ସେଗୁଡ଼ିକ ପ୍ରଦକ୍ଷିଣର ପ୍ରତିପାଦରେ ବିନାଶ ହୋଇଥାନ୍ତି, ବୁଝିଲେ? ତେଣୁ ଯେଉଁ ଅରୁଣ ସ୍ତମ୍ଭକୁ ଆପଣ ଦେଖୁଛନ୍ତି, ସେ ଭକ୍ତ ଜଣକ ପରିକ୍ରମା କରୁଛନ୍ତି। ପରିକ୍ରମା କରିବା ଦ୍ୱାରା ପାପ ବିନାଶ ହୋଇଥାଏ। ହିନ୍ଦୁ ଧର୍ମରେ ବିଭିନ୍ନ ଦେବଦେବୀଙ୍କର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିବାର ମଧ୍ୟ ନିର୍ଦ୍ଦିଷ୍ଟ ବିଧିବିଧାନ ରହିଛି। ମନ୍ଦିରକୁ ଆପଣମାନେ ଯାଉଛନ୍ତି, ସିଂହଦ୍ୱାରରେ ଭକ୍ତମାନେ କିଭଳି ଭାବରେ ବସିଛନ୍ତି ଦେଖନ୍ତୁ। ଯେଉଁ ସିଂହଦ୍ୱାର ସମ୍ମୁଖ ଭାଗରେ ଆନନ୍ଦରେ ବସିଛନ୍ତି ଭକ୍ତମାନେ, ବ୍ରାହ୍ମ ମୁହୂର୍ତ୍ତରୁ ଆସିଛନ୍ତି। ଏ ଦାଣ୍ଡରେ ବସିଗଲେ ଘଣ୍ଟେ 2 ଘଣ୍ଟା ଯେଉଁ ଆନନ୍ଦ ଲାଗେ, ସେ ଆନନ୍ଦ ହିଁ ସିଏ ଜାଣିଛନ୍ତି। ତେଣୁ ଆମେ ଯେତେବେଳେ ଆସୁଛେ, ପରିକ୍ରମା ବା ପ୍ରଦକ୍ଷିଣ କରୁଛେ, ବେଢ଼ା ପରିକ୍ରମା ବୋଲି କୁହାଯାଏ। କାରଣ ପରିକ୍ରମାର ବିଧାନ ରହିଥାଏ, ବିଧି ବିଧାନ ରହିଥାଏ। ଦେବଦେବୀଙ୍କର ମନ୍ଦିର ରହିଛି, ଦେବାଳୟ ରହିଛି, ପୁଣ୍ୟପୀଠ ରହିଛି, ପବିତ୍ର ସ୍ଥାନ ରହିଛି, ଯଜ୍ଞ କୁଣ୍ଡ ରହିଛି, ପବିତ୍ର ନଦୀ ରହିଛି, ବୃକ୍ଷ ମଧ୍ୟ ପରିକ୍ରମା ବୃକ୍ଷକୁ କରାଯାଏ। ବୃକ୍ଷ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରାଯାଏ, ତୁଳସୀ ହେଉ, ଅଶ୍ୱତ୍ଥ ହେଉ, ପାହାଡ଼ ପର୍ବତ, ପିତା ମାତା ଗୁରୁ ଏବଂ ପ୍ରଦକ୍ଷିଣ କରାଯାଏ। ଯେମିତି ଗଣେଶ ବୁଲି ଯାଇଥିଲେ ବିଶ୍ୱ ବ୍ରହ୍ମାଣ୍ଡ ନିଜର ପିତାମାତାଙ୍କ ଚତୁଃପାର୍ଶ୍ୱରେ, ଅର୍ଥାତ୍ ପିତାମାତାଙ୍କର ଚତୁଃପାର୍ଶ୍ୱରେ ବୁଲିଗଲା ପରେ ସେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଦକ୍ଷିଣ କରିଦେଲେ। ସେ ହିଁ ସିଦ୍ଧିଦାତା ଗଜାନନ ଗଣେଶ, ପ୍ରଖର ବୁଦ୍ଧି ଗଣେଶଙ୍କର। କାର୍ତ୍ତିକ ଏବଂ ଗଣେଶଙ୍କର କିଏ ଶ୍ରେଷ୍ଠ? ପିତା ଶଙ୍କର ଭଗବାନ ବସିଛନ୍ତି, ମାତା ପାର୍ବତୀ ମଧ୍ୟ ବସିଛନ୍ତି। କାର୍ତ୍ତିକ ପୁତ୍ର ଗଜାନନ ବି ପୁତ୍ର, ଗଣେଶ ସିଏ ବି ପୁତ୍ର। ଗଣେଶ ଶ୍ରେଷ୍ଠ ନା କାର୍ତ୍ତିକ ଶ୍ରେଷ୍ଠ? ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ତର୍କ ଆସିଛି, ଯିଏ ବିଶ୍ୱ ବ୍ରହ୍ମାଣ୍ଡ ବୁଲି ଆସିବ, ଯେତେ ଶୀଘ୍ର ଯିଏ ଆଗ ପହଞ୍ଚିବ ସିଏ ହିଁ ଶ୍ରେଷ୍ଠ ବିବେଚନା କରାଯିବ। ଏ କଥା କାର୍ତ୍ତିକ ଶୁଣିଲେ, ଗଜାନନ ଶୁଣିଲେ। ଆରମ୍ଭ ହେଲା ବ୍ରହ୍ମାଣ୍ଡ ପ୍ରଦକ୍ଷିଣ, ଅର୍ଥାତ୍ ବ୍ରହ୍ମାଣ୍ଡ ବୁଲିବା ପାଇଁ କାର୍ତ୍ତିକ ତାଙ୍କର ମୟୂରରେ ଚାଲିଗଲେ। ବିଶ୍ୱ ବ୍ରହ୍ମାଣ୍ଡ ପରିକ୍ରମା କରି ପ୍ରଦକ୍ଷିଣ କରିକି ଆସିବେ। ଗଣେଶ ସେଇଠି ରହିଲେ, ମୂଷିକ ବାହନ, ଗଣେଶଙ୍କ ପୃଥଳ ଶରୀର, ମୂଷିକ ଉପରେ ବସି ବିଶ୍ୱ ବ୍ରହ୍ମାଣ୍ଡ ବୁଲିବା ତାଙ୍କ ପକ୍ଷେ ସମ୍ଭବ ନୁହଁ। କ'ଣ କଲେ ନା ନିଜର ପିତାମାତା ବସିଥିବା, ଶଙ୍କର ଭଗବାନ ଏବଂ ପାର୍ବତୀ ବସିଥିବା ସ୍ଥାନରେ ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିଦେଲେ। ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରି ପିତାମାତାଙ୍କର ପାଦ